Hello guys, 28th July, 28 July ମଣ୍ଡେର କରେଣ୍ଟ ଆଫେୟାର ଦେଖୁଁ। Welcome back to Koshal Study Center, Balangir. Current affair ର ୱାନ୍ ଷ୍ଟପ୍ ସଲ୍ୟୁସନ, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ସାମିନେସନ ଲାଗି ଏଇଟା ବହୁତ ହିଁ ୟୁଜଫୁଲ ହେବା। ଆପଣମାନଙ୍କର ନିଜର ଭାଷାରେ ଆପଣ ଡେଲି ଦେଶ ଦୁନିଆର କଥା ଜାଣିପାରିବେ, ଠିକ ହେ? ତ subscribe our channel, don't ignore please. Our effort may prove you to the world. Question number 1 K, who appointed as the CEO of Sansad TV? Sansad TV ଯେନ୍ଟା ଆଘ ରାଜ୍ୟସଭା ଟିଭି, RSTV ଆଉ LSTV और ଲୋକସଭା ଟିଭି, ଏନ୍ତା ଦୁଇଟା ଟିଭି ଚାଲିଥିଲା Ministry of Information Technology and Broadcasting ରେ। ଆଉ ସେ ବ୍ରଡକାଷ୍ଟିଂ ବାଲା, ସରକାରୀ ବାଲା ଏଇ ଦୁଇଟା ରାଜ୍ୟସଭା ଟିଭି ଆଉ ଲୋକସଭା ଟିଭି କେ ମର୍ଜ କରାହେଇଗଲା। ମର୍ଜ କରି କରି ସଂସଦ ଟିଭି ବୋଲି ଗୁଟେ ଟିଭି କେ ଚଲା ହଉଛେ ଏବେ। ଆଉ ସେ ଯେନ୍ ସଂସଦ ଟିଭି ଅଛି, ସେ ସଂସଦ ଟିଭିର CEO ଯିଏ, ସେ ହଉଛନ୍ ଉତ୍ପଲ କୁମାର ସିଂ। ଉତ୍ପଲ କୁମାର ସିଂ IAS officer, retired IAS officer ବୋଲିକରି କୁହାହେଇ ପାରବା। ସେ ବିହାର କ୍ୟାଡରରେ କାମ କରିଛନ୍। ଆଉ ବିହାର କ୍ୟାଡରର IAS officer ଯିଏ ଉତ୍ପଲ କୁମାର ସିଂ, ତାଙ୍କୁ ଆପଏଣ୍ଟ କରାହେଲା CEO of Sansad TV. ଠିକ। Question number 2, ବୀର ପରିବାର ସହାୟତା ଯୋଜନା launched by? ବୀର ପରିବାର ସହାୟତା ଯୋଜନା, ଏଥିରୁ ଲାଗୁଛେ କାଣା, ଏଇ ଯୋଜନାଟା କାଏଁଥିର ଲାଗି ହେଇଥିବା? ଏଇ ଯୋଜନାଟା ହେଇଥିବା ଯେନ୍ ଫ୍ୟାମିଲି, ମାନେ ବୀର ପରିବାର और ଶହୀଦ ବାଲା ଫ୍ୟାମିଲି ଯିଏ ଯିଏ ଅଛନ୍, ଶହୀଦ ବାଲା ଫ୍ୟାମିଲି ଯିଏ ଯିଏ ଅଛନ୍, ସେ ଶହୀଦ ବାଲା ଫ୍ୟାମିଲି ମାନଙ୍କର ଯଦି ଲିଗାଲି କିଛି ଇସ୍ୟୁ ହଉଛେ और ଲିଗାଲ ଏଡ୍ ତାଙ୍କୁ ଦରକାର, ତ ସେ ଲିଗାଲ ଏଡ୍ ଦେବାର ଲାଗି ଇ ସ୍କିମଟା ଲଞ୍ଚ ହେଇଥିଲା। ଆଉ ଲିଗାଲ ଏଡ୍ ର କଥା ଯେତେବେଲେ ଆଉଛେ, National Legal Services Authority और ନାଲସା ହେତେବେଲେ ଆଖି ଆଗକେ ପଲେଇ ଏକା ଆଇସି। ତ ଫୁଲ ଫର୍ମ କାଣା ଲେଖମା ଏତାର? National Legal Services Authority, National Legal Services Authority. ଆଉ ଆମର କନଷ୍ଟିଟ୍ୟୁସନ ରେ ଫଣ୍ଡାମେଣ୍ଟାଲ ରାଇଟ ରେ ହିଁ ଲେଖା ହେଇଛେ ଯେ right to legal aid or free legal aid to everyone. ସେ ଫ୍ରି ଲିଗାଲ ଏଡ୍ ଦେବାର ଲାଗି ନାଲସା ବହୁତ ଅଧିକା କାମ କରସି, ଠିକ ହେ? Then question number 3 is, who hosts Sustainable Hospital Architecture, Planning, Infrastructure and Equipment, SHAPE 2025? First time ର ଲାଗି ଇଣ୍ଡିଆରେ ଏନ୍ତା ଟାଇପ ର କନଫରେନ୍ସ ଏଟେ ହେଇଛେ, ଯେନ୍ଥିରେ କି ହସ୍ପିଟାଲ ର ସଷ୍ଟେନେବିଲିଟି, ତାର ଆର୍କିଟେକ୍ଚର, ତାର ପ୍ଲାନିଂ, ଇନଫ୍ରାଷ୍ଟ୍ରକ୍ଚର ଆଉ ଇକ୍ୱିପମେଣ୍ଟ ର ଷ୍ଟାଣ୍ଡାର୍ଡ କେ ଡିସାଇଡ କରବାର ଲାଗି ବୋଲି ଫାର୍ଷ୍ଟ ଟାଇମ ର ଲାଗି ନ୍ୟାସନାଲ କନଫରେନ୍ସ ଟେ କଣ୍ଡକ୍ଟ ହେଇଯାଇଛେ। ଆଉ ସେ ନ୍ୟାସନାଲ କନଫରେନ୍ସ କେ ହୋଷ୍ଟ କରିଛେ କିଏ? ହୋଷ୍ଟ କରିଛେ ବୋଲି ପଚରୁଛେ। ହୋଷ୍ଟ କରିଛେ AHRR। AHRR ର ଫୁଲ ଫର୍ମ କାଣା? AHRR ହଉଛେ Army Hospital Research and Referral, Army Hospital Research and Referral. ଏଇଟା ଅଛେ କେନୁ? ଏଇଟା ନ୍ୟୁ ଦିଲ୍ଲୀରେ ଅଛେ, ନ୍ୟୁ ଦିଲ୍ଲୀରେ ଅଛେ। ଆଉ ସେ ନ୍ୟୁ ଦିଲ୍ଲୀର AHRR ଯେନ୍ଟା ଅଛେ, ସେ AHRR conduct କରିଛେ ସେପ୍ 2025। ଆଉ ଇ ସେପ୍ 2025 ରେ ଟେକ୍ନୋଲୋଜି ଯେନ୍ଟା ମାନେ ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେ ବୁଷ୍ଟ କରବାର ଲାଗି, ତାର ଆର୍କିଟେକ୍ଚର ପ୍ଲାନିଂ ର ସଷ୍ଟେନେବିଲିଟି ରଖବାର ଲାଗି ଆଉ ଇକ୍ୱିପମେଣ୍ଟ ର ୟୁଜ କେ କଣ୍ଟ୍ରୋଲ ଅର ରେଗୁଲେଟ କରବାର ଲାଗି ବୋଲି ଏନ୍ତା ଟାଇପ ର କନଫରେନ୍ସ ଟେ ଫାର୍ଷ୍ଟ ଟାଇମ ର ଲାଗି ଇଣ୍ଡିଆରେ ହେଇଛି, ଠିକ ହେ? Then question number 4 is, which operation killed Pahalgam terrorist attack mastermind Suleman Shah? Suleman Shah और ତାକର ବଦଲାରେ ଆଉ ଗୋଟେ ଅଲଗା ନାଁଟେ ବି ଲେଖା ହେଇପାରବା। ସେ ନାଁଟା ହଉଛେ ମୁସା ଫୌଜି। ମୁସା ଫୌଜି, ତାକୁ ନିକନେମ ଦିଆ ହେଇଥିଲା ମୁସା ଫୌଜି କରି କରି। ଲସ୍କରେ ତୈବା ବାଲା କମାଣ୍ଡର ଏ, ଲସ୍କର ଇ ତୋଇବା ବାଲା କମାଣ୍ଡର ଏ ଇ ଗୁଟେ। ଆଉ ସେ କମାଣ୍ଡର ର ସାଙ୍ଗେ ସେ ଯାଇକରି ଲୁକିଥିଲେ କେନୁ? ଲୁକିଥିଲେ ଦୈଚି ଗାମରେ, ଦୈଚି ଗାମରେ। ଆଉ ସେ ଦୈଚି ଗାଁରେ ଯେନ୍ ଲୁକିଥିଲା ଟାଇମରେ ମୁସା ଫୌଜି କେ और ସୁଲେମାନ ଶାହ କେ।
ଅପରେସନ ମହାଦେବ କଣ୍ଡକ୍ଟ କରାହେଇଥିଲା Army with Jammu and Kashmir Police, Army along with JK Police, along with J&K Police, ଆଉ ଇମାନଙ୍କର ଦୁଇ ଲୋକର ଜଏଣ୍ଟ ମିଲିଟାରୀ ଅପରେସନ ଥିଲା ଅପରେସନ ମହାଦେବ। ଆଉ ତାଙ୍କର ସାଙ୍ଗେ ତିନିଟା ଅଲଗା ଟେରରିଷ୍ଟ କେ ବି ସେମାନେ ମାରି ଦେଇଛନ୍। ଠିକ ହେ। ତ ପହଲଗାମ ଆଟାକ ର ବଦଲା ଆମେ ତ ଫାଷ୍ଟ ଇମିଡିଏଟ ବଦଲାଟେ ନେଇଗଲୁ ଉସତ ହେବାର ଲାଗି ଆମେ। ଏବେ ଏକ୍ଜାକ୍ଟ ବଦଲା ଯେନ୍ଟା ଇ ମୁସା ଫାଉଜି କେ ମାରିକରି ଇଣ୍ଡିଆ ନେଇଛେ, ମୁସା ଫାଉଜି और ସୁଲେମାନ ଶାହ କେ ମାରିକରି ଇଣ୍ଡିଆ ନେଇଛେ। ଠିକ ହେ। Then question number 5 is, which of the following Indian city also termed as Pearl City of India? Pearl City, pearl ବେଲେ କାଣା? ସେ ଯେନ୍ ମୋତି, ସେ ଯେନ୍ ମୋତି ବାଲା ସିଟି ଅଛେ, ସେ ମୋତି କାଣା ହେସି? ଏନ୍ତା ଶାମୁକା ଯେନ୍ ଗୁଟେ ଥିସି, ସେ ଶାମୁକାର ଭିତରେ ମୋତି ବନସି, ସେ ଶାମୁକାର ଭିତରେ ମୋତି ବନସି। ଆର୍ ଇ ଶାମୁକା କେ ଖୋଜି କରି ସମୁଦ୍ର ଭିତରୁ ପହେଲା ଆନୁଥିଲେ, ଏବେ ତ ସେଟାକେ ଚାଷ କରବାରଟା ଷ୍ଟାର୍ଟ କଲେନ ଇ ମୋତି ବାହାର କରବାର ଲାଗି ଆର୍ ପିୟର୍ଲ ବାହାର କରବାର ଲାଗି। ଆଉ ସବୁକରନୁ ବେଷ୍ଟ ପିୟର୍ଲ ଯେନ୍ଟା, ଏଟା ତୁଥୁକୁଡି, ତାମିଲନାଡୁର ଗୁଟେ ସିଟିଟେ ଅଛେ ଅର୍ ପୋର୍ଟ ସିଟିଟେ ଅଛେ, ତାର ନାଁ ଟୁଥୁକୁଡି। ଅର୍ ଆଜିର ଡେଟରେ ତାର ନାଁ ଟୁଟିକୋରିନ ବି ହେ, ଟୁଟିକୋରିନ ବି ହେ, ସି ଗେଟୱେ ଅଫ ତାମିଲନାଡୁ ବୋଲି ବି କୁହାହେସି। ତାର ନାଁଟା ଚେଞ୍ଜ କରାହେଇଥିଲା ଚିଦାମ୍ବରନାର ପୋର୍ଟ, ଚିଦାମ୍ବରନାର ପୋର୍ଟ ବୋଲିକରି 2011ରେ, 2011ରେ ଚିଦାମ୍ବରନାର ପୋର୍ଟ ବୋଲି ତାର ନାଁଟା ଚେଞ୍ଜ କରାହେଇଯାଇଥିଲା ସେ ପୋର୍ଟର ନାଁ, ବଟ ଟାଉନର ନାଁ ଏବେ ବି ଟୁଥୁକୁଡି ଅର୍ ଟୁଟିକୋରିନ ଅଛେ ତାଲ, ଟୁଟୁକୁଡି ଅର୍ ଟୁଟିକୋରିନ ଅଛେ ତାଲ। ତାକେ ଇଣ୍ଡିଆର ପିୟର୍ଲ ସିଟି ବୋଲି କହେସନ୍। ଠିକ ହେ। Who of the following launched global initiative Global Specs 2023? Global initiative ବୋଲେ ଇଣ୍ଟରନ୍ୟାସନାଲ ଲେଭେଲରେ କାଣା ଗୋଟେ ଗ୍ଲୋବାଲ ସ୍ପେକ୍ସ। ସ୍ପେକ୍ସ ବୋଲେ କାଣା? ସ୍ପେକ୍ସ ବୋଲେ ହଉଛେ ଆମର ଇ ଚଷମା। ଯେନ୍ ଚଷମା ବାଲା ଇନିସିଏଟିଭ ଅଛେ, ସେ ଚଷମା ବାଲା ଇନିସିଏଟିଭ କେନ୍ଥିର ଲାଗି ହେଇଥିବା କି WHO or World Health Organization ଇ ଜିନିଷ କେ କଣ୍ଡକ୍ଟ କଲା और ଲଞ୍ଚ କଲା। ସେ ଇନିସିଏଟିଭ ର ନାଁ ଗ୍ଲୋବାଲ ସ୍ପେକ୍ସ ହେ। ଇ ସ୍ପେକ୍ସ ର ତ ମିନିଂ କିଛି ନାଇଁ ନ ହେନ୍ତା, ବଟ ଇ ଯେନ୍ ସ୍ପେକ୍ସ ଅଛେ ସେଟା ରିପ୍ରେଜେଣ୍ଟ କରୁଛେ ଯେ 2020, ସରି, ଇ ଗ୍ଲୋବାଲ ସ୍ପେକ୍ସ 2030 ହେ। Global Specs 2030, WHO or World Health Organization, ସେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର 2030 ବାଲା ଗ୍ଲୋବାଲ ସ୍ପେକ୍ସ ପ୍ରୋଜେକ୍ଟ ଯେନ୍ଟା ଅଛି, ସେ ପ୍ରୋଜେକ୍ଟରେ ଦୁଇଟା ଡିଜିଜ କେ ବହୁତ ଅଧିକା କେୟାର କରାହେବା। ସେଟା ରିଫ୍ରାକ୍ଟିଭ ଏରର ବୋଲିକରି କୁହାହେସି। ହେନ୍ତା କିଛି ଡିଜିଜ ତ ନାଇଁ, ସେଇଟା ରିଫ୍ରାକ୍ଟିଭ ଏରର ବୋଲି କୁହାହେସି। ଆଁଖର ଯେନ୍ କରେକ୍ସନ ଅଛେ, ସେ କରେକ୍ସନ ରେ ହିଁ ଚେଞ୍ଜ ହେଇଯାଇଥିସି। ତ ସେଟା ଗୁଟେ ଡିଜିଜ ହଉଛେ ମାୟୋପିଆ, ଗୁଟେ ଡିଜିଜ ହଉଛେ ମାୟୋପିଆ, ଆଉ ଗୁଟେ ଡିଜିଜ ହଉଛେ ହାଇପରୋପିଆ। ହାଇପରୋପିଆ, ମାୟୋପିଆ ଆଣ୍ଡ ହାଇପରୋପିଆ, ଇ ଦୁଇଟା ଡିଜିଜ ର ଲାଗି ବହୁତ ଅଧିକା କନସର୍ନ ହେବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଆଉ ସେ ଲଞ୍ଚ କରିଛେ 2030 ତକ ଆମେ କମ୍ପ୍ଲିଟଲି ଇରାଡିକେଟ କରିଦେମୁ ରିଫ୍ରାକ୍ଟିଭ ଯେନ୍ ଏରର ଅଛେ, ଯେନ୍ଟା ବି ଆଁଖରେ ଆମର ଦେଖବାର ଲାଗି ମିଲସି। ଠିକ ହେ। Then question number 7 is, where FISU World University Games 2025 organized? World University Game ଯେନ୍ଟା ଅଛି, ସେ World University Game ରେ ଇଣ୍ଡିଆର କହା ହେଇପାରବା ଭଲ ପରଫରମାନ୍ସ ଥିଲା, ବଟ 2021 ଏତ୍କି ତ ପରଫରମାନ୍ସ ନାଇଁ ଥାଇ। 2021 ରେ ଇଣ୍ଡିଆ ଟୋଟାଲ 26ଟା ମେଡାଲ ପାଇଥିଲା। ଇତ ଯଦି 2025 କେ ଦେଖମା ବେଲେ ତ ବହୁତ କମ ମେଡାଲ ଏକା ପାଇଛେ। ବଟ ଆମର କ୍ୱେଶ୍ଚନ ହଉଛେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025 ଅର୍ଗାନାଇଜଡ କେନ ଅର୍ଗାନାଇଜ ହେଇଥିଲା? ହ୍ୱେର ମିନ୍ସ ହେଟା ଅର୍ଗାନାଇଜ ହେଇଥିଲା ଜର୍ମାନୀରେ। ଜର୍ମାନୀର ଗୋଟେ ରିଜନ ଅଛି ରାଇନ। ରାଇନ ଗୋଟେ ରିଭର ଏ, ଆଉ ରାଇନ ରୁର ରିଜନ ଯେନ୍ଟା, ରାଇନ ରୁର ରିଜନ ଅଫ ଜର୍ମାନୀରେ କଣ୍ଡକ୍ଟ ହେଇଥିଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2025। ଆଉ ହେଥିରେ ଇଣ୍ଡିଆର ଯେନ୍ଟା ପରଫରମାନ୍ସ ଥିଲା କାଫି ବେଟର ଥିଲା ବୋଲିକରି କୁହାହେବା। India got 12 medals, 12 medals, ଆଉ ସେ 12 ମେଡାଲ ଭିତରୁ ଦୁଇଟା ଗୋଲ୍ଡ ଥିଲା, ଆଉ ବେଟର ହେଇପାରିଥିତା, 5 ସିଲଭର ଥିଲା, 5 ସିଲଭର ମେଡାଲ ଥିଲା ଆଣ୍ଡ 5 ବ୍ରୋଞ୍ଜ ମେଡାଲ ଥିଲା। ଆଉ ସେ ଏତ୍କି ମେଡାଲ ଧରିକରି ଇଣ୍ଡିଆ ତାର ଭଲ ପୋଜିସନ ତ ନାଇଁ ପାଇପାରି, ଯେନ୍ତା କି 2021ରେ ଆମେ କହୁଥିଲା କି 26ଟା ମେଡାଲ ପାଇଥିଲା, ସବକରନୁ ମ୍ୟାକ୍ସିମମ୍ ଥିଲା 2021ରେ, ବଟ୍ 2024ରେ ଏତେ ଭଲ ପରଫର୍ମ ଆମେ ନି କରିପାରି। ଫିର ବି ଇଣ୍ଡିଭିଜୁଆଲ ଆର୍ଚେରୀରେ ହେଇଗଲା କିମ୍ବା ଗୋଲ୍ଡ ମେଡାଲ ଯେନ୍ଟା ଆର୍ଚେରୀରେ ଏକା ଆସିଥିଲା, ସାହିଲ ରାଜେଶ ଯାଦବ, ସାହିଲ ରାଜେଶ ଯାଦବ, ରାଜେଶ ଯାଦବ ଯିଏ ସେ ଆର୍ଚେରୀର ଗୋଲ୍ଡ ମେଡାଲିଷ୍ଟ ଥିଲେ, ଆର୍ଚେରୀର ଗୋଲ୍ଡ ମେଡାଲିଷ୍ଟ ଥିଲେ World University Game or FISU World University Gameରେ। ଇଣ୍ଡିଆର ମେଡାଲ ଟାଲି ଯଦି ପଚରୁଛେ ବୋଲେ 12 ମେଡାଲ ଟୋଟାଲ ଇଣ୍ଡିଆ ପାଇଥିଲା, ଜର୍ମାନୀର ରାଇନେ ରୁର ରିଜନରେ ହେଇଥିଲା। ଠିକ ହେ। Question number 8 is, which of the following date World Nature Conservation Day 2025 observed? United Nation ର କହିବାର ଥିଲା କି ଜୁଲାଇ 28 ରେ World Nature Conservation Day celebrate କରା ହଉ ସବୁ ବର୍ଷ। ଆଉ ଇ ଜୁଲାଇ 28 ଯେନ୍ଟା ଥିଲା, ସେ ଜୁଲାଇ 28 କେ ନ୍ୟାଚୁରାଲ ରିସୋର୍ସେସ୍ ଡେ ବୋଲି ବି କୁହାହେସି। ଇ ବର୍ଷ ଯେନ୍ 2025ରେ World Nature Conservation Day celebrate କରାହେଲା, ସେ 2025ର ଯେନ୍ ଥିମ୍ ଥିଲା, ସେ ଥିମ୍ ବି ପଚରେଇ ଦେବାର ଚାନ୍ସ ଅଛି, ଆମେ ଜାନିଥିବାର କଥା। Theme is restoration, resilience, resilience, restoration, resilience and responsibility. Responsibility ଏଟା ହଉଛେ ତାର theme of 2025 World Nature Conservation Day, restoration, resilience and responsibility. ଠିକ ଅଛି। Then question number 9 is, what is the theme of World Hepatitis Day 2025? World Hepatitis Day 2025 ର ଥିମ୍ କାଣା ଏ ବୋଲିକରି ପଚରଉଛେ। Let's break it down is the World Hepatitis Day 2025. ଆଉ World Hepatitis Day, hepatitis ବୋଇଲେ ହଉଛେ ହେପାଟାଇଟିସ୍ B ର or B complex, sorry, B complex ବୋଲେ ହେପାଟାଇଟିସ୍ B virus or HBV ବୋଲି, HBV ବୋଲିକରି ସେ ଭାଇରସର ନାଁ ଏ, ହେପାଟାଇଟିସ୍ B virus ବୋଲିକରି କୁହାହେସନ୍। ସେ ଯେନ୍ ହେପାଟାଇଟିସ୍ B virus ଥିଲା, ସେ ହେପାଟାଇଟିସ୍ B ଭାଇରସଟା ଜୁଲାଇ 21 ଦିନ, ଜୁଲାଇ 20, ସରି, 28 ଦିନ, ପହଲା ଜୁଲାଇ 28 ଦିନ, ନାଇଁ, ଜୁଲାଇ 28 ଦିନ, ଜୁଲାଇ 28 ତ ତାଙ୍କର ବର୍ଥଡେ ଜଣକର, ତାକର ବର୍ଥଡେର ଲାଗି ବୋଲି ୱାର୍ଲଡ ହେପାଟାଇଟିସ୍ ଡେ ଇଏ କରାହେସି। ଆଉ ଇ HBV virus ଯେନ୍ଟା, ସେ ଡେଭଲପ କରିଥିଲେ କେବେ ଗୁଟେ ଏନ୍ତା ଡେଟ୍‌ଟେ ମତେ ସୋର ଥିଲା, ନ୍ୟୁଜ ପେପରରେ ପଢବାଲା, ଏବେ ସୋର ନାଇଁ ପଡବାର। ଏନିୱେ, ହେଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ନାଇଁ ସେ, ବଟ୍ ତାଙ୍କର ନାଁ ହଉଛେ ଡକ୍ଟର ବାରୁଚ ବ୍ଲୁମବର୍ଗ, ଡକ୍ଟର ବାରୁଚ ବ୍ଲୁମବର୍ଗ। ଆଉ ସେ ଡକ୍ଟର ବାରୁଚ ବ୍ଲୁମବର୍ଗ ଯିଏ, ସେ ଫାର୍ଷ୍ଟ ଟାଇମର ଲାଗି ହେପାଟାଇଟିସ୍ B ଭାଇରସକେ ଆଇଡେଣ୍ଟିଫାଇ କରିଥିଲେ। ଆଉ ତାଙ୍କର ବର୍ଥଡେ ଥିଲା ଜୁଲାଇ 28, ତ ସେ ଜୁଲାଇ 28 କେ ୱାର୍ଲଡ ହେପାଟାଇଟିସ୍ ଡେ ବୋଲି ସବୁ ବର୍ଷ ସେଲିବ୍ରେଟ କରସୁଁ ଟୁ କାଣା mark or to commemorate his birth anniversary. ଠିକ ହେ। Then question number 10 is, recently seen in news, Nahid 2 telecom satellite was launched by. Nahid 2 ଯେନ୍ ଟେଲିକମ୍ ସାଟେଲାଇଟ ଅଛେ, ସେ ଟେଲିକମ୍ ସାଟେଲାଇଟ କିଏ ଲଞ୍ଚ କରିଥିଲା ବୋଲିକରି ପଚରଉଛେ। ଲଞ୍ଚ କରବାର ଲୋକଟା ହଉଛେ ଇରାନ। ଇରାନ ରଷିଆର ଗୁଟେ ରକେଟ ଅର ରଷିଆନ ସ୍ପେସ ଏଜେନ୍ସି RSA ର ଗୁଟେ ରକେଟକେ ୟୁଜ କରି କରି, ରଷିଆର ରକେଟର ନାଁ ସୋୟୁଜ, ସୋୟୁଜ ରକେଟକେ ୟୁଜ କରି କରି ଇରାନ ଲଞ୍ଚ କରିଛେ ମୋଷ୍ଟ ରିସେଣ୍ଟଲି ନହିଦ 2 ବୋଲି ଗୁଟେ ଟେଲିକମ୍ ସାଟେଲାଇଟ। ଆଉ ସେ ଟେଲିକମ୍ ସାଟେଲାଇଟଟା ଇରାନର ଲାଗି ହିଁ ଅଛେ, ଇଣ୍ଟରନ୍ୟାସନାଲି ୟୁଜ ନାଇଁ କରି ପାରନୁ। ଠିକ ହେ, ଧନ୍ୟବାଦ, ଆଜିର ଲାଗି ଏତେ। ଫିର କାଲିର କରେଣ୍ଟ ଆଫେୟାର ଧରି କରି ଆମେ ଆସମୁ, ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରବାର ଲାଗି ଆମେ ସବୁବେଲେ ରେଡି ଅଛୁ। ଠିକ ଅଛେ, ବହୁତ ବହୁତ ଧନ୍ୟବାଦ।